ଓଡ଼ିଶା ସରକାରୀ ଆୟୁର୍ବେଦିକ ଚିକିତ୍ସକ ସଂଘ ପକ୍ଷରୁ ପାଳିତ ହେଲା ଭଗବାନ ଧନ୍ୱନ୍ତରୀଙ୍କ ଜୟନ୍ତୀ ଓ ଜାତୀୟ ଆୟୁର୍ବେଦ ଦିବସ। ଅନୁଷ୍ଠିତ ହେଲା ଆୟୁର୍ବେଦ ଚିକିତ୍ସା ମାଧ୍ୟମରେ ଯନ୍ତ୍ରଣା ନିବାରଣ ସମ୍ପର୍କିତ ଆଲୋଚନା ଚକ୍ର। ବାଲେଶ୍ୱର ଜିଲ୍ଲା ସରକାରୀ ଆୟୁର୍ବେଦିକ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାତୀୟ ଆୟୁର୍ବେଦ ଦିବସ ପାଳନ ଅବସରରେ ଆୟୁର୍ବେଦର ପ୍ରବର୍ତ୍ତକ ଭଗବାନ ଧନ୍ୱନ୍ତରୀଙ୍କୁ ବିଧିପୂର୍ବକ ପୂଜାର୍ଚ୍ଚନା କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୁର୍ବେଦ ଚିକିତ୍ସା ଶିବିର ଆୟୋଜନ ସହ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଆୟୁର୍ବେଦ ଚିକିତ୍ସାଧିକାରୀ ଡାକ୍ତର ପ୍ରଶାନ୍ତ ନନ୍ଦ ଏଥିରେ ସଭାପତିତ୍ୱ କରିବା ସହିତ ଧନ୍ୱନ୍ତରୀ ଜୟନ୍ତୀର ତାତ୍ପର୍ଯ୍ୟ ଏବଂ ଆୟୁର୍ବେଦ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ମଣିଷର ମନ ଓ ଶରୀର ସହିତ ଆୟୁର୍ବେଦ ଶାସ୍ତ୍ରର ସମ୍ପର୍କ ଅତି ନିବିଡ଼ ହୋଇଥିବା ବେଳେ କୌଣସି ରୋଗର ମୂଳୋତ୍ପାଟନରେ ଏହା ଅତି ଆବାହମାନ କାଳରୁ ସହାୟକ ହୋଇଆସିଛି ବୋଲି ଡାକ୍ତର ନନ୍ଦ ପ୍ରକାଶ କରିଥିଲେ। ମୁଖ୍ୟତଃ ଅତି ସରଳ ସୁସ୍ଥ ଜୀବନଯାପନ ପାଇଁ ଆୟୁର୍ବେଦର ସିଦ୍ଧାନ୍ତ, ରୋଗ ନିରାକରଣରେ ଆୟୁର୍ବେଦର ଭୂମିକା, ଆୟୁର୍ବେଦରେ ଆଚାର ବିଚାର ତଥା ଦିନଚର୍ଯ୍ୟା, ଋତୁଚର୍ଯ୍ୟା ସମ୍ପର୍କରେ ବର୍ଣ୍ଣିତ ନିୟମାବଳୀ ସମ୍ପର୍କରେ ଡାକ୍ତର ନନ୍ଦ ବକ୍ତବ୍ୟ ପ୍ରଦାନ କରିଥିଲେ।
ଏଟା ଅଷ୍ଟମ ଆୟୁର୍ବେଦ ଜାତୀୟ ଦିବସ ପାଳନ କରାହେଉଛି। ଏଇଟା ଆମର ଭାରତ ସରକାରଙ୍କ ତରଫରୁ କରାହେଉଛି ଏବଂ ଏଠି ମଧ୍ୟ ଆମର ବାଲେଶ୍ୱର ମଣ୍ଡଳ ତରଫରୁ ମଧ୍ୟ ଗତକାଲି ଏଇଟା ଆୟୁର୍ବେଦ ଦିବସ ପାଳନ କରାହେଇସାରିଛି। ତଥାପି ଆଜି ଥିଲା ଧନ୍ୱନ୍ତରୀ ଜୟନ୍ତୀ ଏବଂ ଏଠି ଆମେ ସ୍ୱାସ୍ଥ୍ୟ ବିଷୟରେ, ଆମର ସ୍ୱାସ୍ଥ୍ୟ ସଚେତନ ବିଷୟରେ ଲୋକଙ୍କୁ ଏଠି ମାନେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ଗଲାକାଲି ସେଠି ମଧ୍ୟ ବୁଝେଇଥିଲୁ। ଆମର ଆୟୁଷ ଗ୍ରାମର ତରଫରୁ ଆମର ଗୋଟିଏ ରସାଲପୁର ଗ୍ରାମ ପଞ୍ଚାୟତରେ ଆମର ଏଠି ପ୍ରତି ମାସରେ ଗୋଟେ ଗୋଟେ ହେଉଛି ଏବଂ ଆମେ ମଧ୍ୟ ମୋବାଇଲ ୟୁନିଟ୍ ଥ୍ରୁରେ ମଧ୍ୟ ବି ଲୋକଙ୍କ ସେବା ଯୋଗାଉଛୁ, ଯେଉଁଟାକି ଲୋକଙ୍କ ପାଖରେ ସେବା ଯେଉଁମାନେ ବି ଆସିପାରୁନାହାନ୍ତି ଆମର ଏଠିକି କ୍ୟାମ୍ପକୁ, ଆମର ରସାଲପୁର ଗ୍ରାମ ପଞ୍ଚାୟତ କ୍ୟାମ୍ପକୁ ଆମେ ଗଲାକାଲି ମଧ୍ୟ ଯାଇକି ତାଙ୍କ ଘରେ ମାନଙ୍କରେ ମଧ୍ୟ ଦେଇକି ଆସିଛୁ ଔଷଧ। ଆମର ଆୟୁର୍ବେଦଟାକୁ ଆମର ଏଠି କରାହେଇଛି। ଆମର ଆଜି ଧନ୍ୱନ୍ତରୀ ଜୟନ୍ତୀ ହିସାବରେ ଆମେ ତାକୁ ଏଠି ଆଜି ମଧ୍ୟ ଗୋଟେ ହେଲ୍ଥ କ୍ୟାମ୍ପ କରିକି ଲୋକଙ୍କ ସେବା ପାଇଁ ଦେଇଛୁ। ଆମର ବର୍ତ୍ତମାନ ଯାହା ସାଇନ୍ସ ବର୍ତ୍ତମାନ ଅଛି, ଆୟୁର୍ବେଦ ଆଉ ଏଲୋପାଥିକ୍, ହୋମିଓପାଥିକ୍ ବିଭିନ୍ନ ପ୍ରକାର ଅଛି। ବର୍ତ୍ତମାନ ଏଠି ଆମର ଆୟୁର୍ବେଦକୁ ଆସ୍ତେ ଆସ୍ତେ ଲୋକ ଗ୍ରହଣ କରିସାରିଲେଣି। ଆମେ ଚାହୁଁଛୁ ମଧ୍ୟ ଆୟୁର୍ବେଦ ଲୋକଙ୍କ ଦ୍ୱାରା ଏହାର ସାଇଡ଼୍ ଇଫେକ୍ଟ, ପାର୍ଶ୍ୱ ପ୍ରତିକ୍ରିୟା ବହୁତ କମ୍ ଅଛି ଏବଂ ଆମେ ଆୟୁର୍ବେଦ ଜଗତକୁ ମଧ୍ୟ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିବୁ।
ଓଗାପା ବାଲେଶ୍ୱର ମଣ୍ଡଳ ସଭାପତି ଡାକ୍ତର ଅନିଲ କୁମାର ଦାସ, ଡାକ୍ତର ପ୍ରାଣକୃଷ୍ଣ ରଥ, ଡାକ୍ତର ଅଜୟ ଷେଣ୍ଢ, ଡାକ୍ତର ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଆୟୁର୍ବେଦ ଦିବସ ପାଳନର ଆବଶ୍ୟକତା ଓ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା ସହିତ ଯନ୍ତ୍ରଣା ପ୍ରଶମନ କ୍ଷେତ୍ରରେ ଆୟୁର୍ବେଦର ଅବଦାନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜିକା ଦିନରେ ଆମେ ଗତକାଲି ଆମ ଡିଷ୍ଟ୍ରିକ୍ଟ ଆୟୁର୍ବେଦ ମେଡ଼ିକାଲ ଅଫିସର ଗୋଟେ କ୍ୟାମ୍ପ କରାହେଇଥିଲା, ହେଲ୍ଥ କ୍ୟାମ୍ପ କରାହେଇଥିଲା। ଆଜି ମଧ୍ୟ ଆମମାନେ ତ ଆମର ଏଇ ଯେଉଁ ଆମନ୍ତ୍ରଣ ଭବନ ତଳେ ହେଲ୍ଥ କ୍ୟାମ୍ପ ଚାଲିଛି। ପ୍ରାୟ 150ରୁ 200 ପେସେଣ୍ଟ ବର୍ତ୍ତମାନ ଆମେ ଦେଖି ସାରିଲୁଣି। ବର୍ତ୍ତମାନ 11:30 ହେଇଛି। ୟା ପରେ ବୋଧେ ବହୁତ ପେସେଣ୍ଟ ହେବେ ବୋଲି ଆମେ ଅନୁଭବ କରୁଛୁ। ଯାହା ହଉ, ଆଜି ସମସ୍ତ ଆମର ଆୟୁର୍ବେଦିକ ଆସିଷ୍ଟାଣ୍ଟ ଏବଂ ଡକ୍ଟରମାନେ ଆଜି ମାନେ ଆସିଛନ୍ତି ଏବଂ ସବୁ ଯେତିକି ମେଡ଼ିସିନ କମ୍ପାନୀ, ବହୁତ ଭଲ ଭଲ କମ୍ପାନୀ ମାନେ ଆମମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ଯାହା ହଉ, ଧନ୍ୟବାଦ ଆମର ଯେଉଁ ସେକ୍ରେଟାରୀ ମହୋଦୟ, ଯାହା ହଉ, ଏବଂ ଆମ ଟିମ୍ ଯେଉଁ ଅଛନ୍ତି, ଡକ୍ଟର ରାଜୀବ ମାଝୀ ଏବଂ ଡକ୍ଟର ସମୀର ଚାଟୋଇ ଏବଂ ଆମର ଡକ୍ଟର ଅଲି, ଏମାନେ ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ସ୍ପେଶିଆଲି ଆମେ ଧନ୍ୟବାଦ ଦେବୁ ଆମ ଡିଏମ୍ଓ ସାର୍ଙ୍କୁ, ଯାହା ସିଏ ଆମକୁ ମାନେ ୟୁନାଇଟେଡ଼ କରିକି ରଖିବା ପାଇଁ ସିଏ ହିଁ ମୁଖ୍ୟତଃ ସାହାଯ୍ୟ କରିଛନ୍ତି। ଆଜି ଆମେ ସ୍ପେଶିଆଲି ଆମ ବାଲେଶ୍ୱର ମଣ୍ଡଳ ତରଫରୁ ଗୋଟେ ଇଏ କରିଛୁ ଯେ ଆମେ ସାର୍ ସେଟାକୁ ମାନେ ତାଙ୍କ ତରଫରୁ ସେ ଆମକୁ ଦେଇଛନ୍ତି ଯେ ଗୋଟେ ଆପ୍ରୋନ୍ ଆମକୁ ଦେଇଛନ୍ତି, ଯେଉଁଟାକି ଡକ୍ଟରମାନେ କେବଳ ମାନେ ଯେତେବେଳେ ଆମେ ଚିକିତ୍ସା କରିବୁ ସେତେବେଳେ ଆମେ ପିନ୍ଧିବୁ। ସେଇ ଯେଉଁ ଇଏ ଟିକେ ସାର୍ ଆଜି ଇନାଗୁରେଟ୍ କରିବେ ଏବଂ ସମସ୍ତଙ୍କୁ ପ୍ରଦାନ କରିବେ। ମୁଖ୍ୟତଃ ଆମର ଦେହ ପଞ୍ଚଭୂତରୁ ଗଠିତ ଏବଂ ଯେଉଁ ଆୟୁର୍ବେଦ ଯେଉଁ ମାନେ ବୃକ୍ଷ ଔଷଧି ସେଗୁଡ଼ିକ ମଧ୍ୟ ପଞ୍ଚଭୂତରେ ମାନେ ଗଠିତ। ଏଲୋପାଥିକ୍ ଏବଂ ଆୟୁର୍ବେଦିକ ଭିତରେ ଡିଫରେନ୍ସ ହେଉଛି ପଞ୍ଚଭୂତ ଜିନିଷ ପଞ୍ଚଭୂତରେ ମିଶି ଯାଇପାରିବ, କିନ୍ତୁ ଏଲୋପାଥିକ୍ ଜିନିଷ ଗୁଡ଼ିକ ହେଉଛି କେମିକାଲ୍ସ ତିଆରି, ସେଗୁଡ଼ିକ ଦେହରେ କିଛି ସମୟ ପାଇଁ ଆପଣଙ୍କୁ ଭଲ ଆକ୍ସନ୍ କରିପାରେ, କିନ୍ତୁ ରିଆକ୍ସନ୍ କରିବାର ବହୁତ ଚାନ୍ସ ଥାଏ। କିନ୍ତୁ ଆମର ପଞ୍ଚଭୂତ ଜିନିଷ ପଞ୍ଚଭୂତ ଯେହେତୁ ବୃକ୍ଷ ଔଷଧି ପଞ୍ଚଭୂତରେ ତିଆରି, ତେଣୁ ପଞ୍ଚଭୂତ ପଞ୍ଚଭୂତ ସାଙ୍ଗରେ ମିଶିବାର ବହୁତ ସାହାଯ୍ୟ କରେ ଏବଂ ଧୀର ହେଲେ ବି ବହୁତ ଶୀଘ୍ର ସେଟା କାମ କରେ। ତେଣୁ ଆୟୁର୍ବେଦ ସର୍ବୋପରି ଥିଲା, ମାନେ ଆମ ଦେଶ ଭାରତ ସବୁବେଳେ ବିଶ୍ୱଗୁରୁ ଥିଲା, ଆଜି ବି ଅଛି, ରହିବ ମଧ୍ୟ, ବହୁତ ଶୀଘ୍ର ବିଶ୍ୱଗୁରୁ ହେଇ ଉଠିବ। ଏଲୋପାଥିକ୍ ମେଡ଼ିସିନ ବହୁତ ପୂର୍ବରୁ ଏଲୋପାଥିକ୍ ମେଡ଼ିସିନ ଯେଉଁ ପୁସ୍ତକ ଗୁଡ଼ିକ ଲେଖା ହେଇଛି ମଧ୍ୟ, ମାନେ ଆପଣଙ୍କର ଯେତିକି ସର୍ଜରୀ ଇଏରେ ଲେଖା ହେଇଛି, ସୁଶ୍ରୁତ ମାନେ ବିଗିନର ଅଫ୍ ମାନେ ଆୟୁର୍ବେଦ ଏବଂ ଆପଣଙ୍କର ସର୍ଜରୀ, ଏବଂ ମେଡ଼ିସିନରେ ମଧ୍ୟ ଲେଖା ହେଇଛି the Charak is the beginner of ancient medicine. ତେଣୁ ସେଇଭଳି ଆୟୁର୍ବେଦ ସବୁବେଳେ ଉପରେ ଥିଲା, ଆଜି ବି ଅଛି, ରହିବ ମଧ୍ୟ।
ଆୟୁଷ ବିକାଶ ମଞ୍ଚର ଜିଲ୍ଲା ସମ୍ପାଦକ ହିମାଂଶୁ ଦାସ, ଡାକ୍ତର ପରେଶ ଆଚାର୍ଯ୍ୟ, ଡାକ୍ତର ସୁଭଦ୍ରା ବେହେରା, ଡାକ୍ତର ରଞ୍ଜିତା ତ୍ରିପାଠୀ, ଡାକ୍ତର ଅଶୋକ ଦାସ, ଡାକ୍ତର ଦୁର୍ଗେଶ ନନ୍ଦିନୀ ବାସ୍କେ, ଡାକ୍ତର ବିନୁରୂପା ମାଝୀ ପ୍ରମୁଖ ଉପସ୍ଥିତ ରହି ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ।
ଧନ୍ୱନ୍ତରୀ ଜୟନ୍ତୀ ଆଜି ବହୁ ପୁରାତନ ଯୁଗରୁ ଧନ୍ୱନ୍ତରୀଙ୍କୁ ନାରାୟଣଙ୍କ ଅବତାର ରୂପରେ ମନା ହେଇଛି। ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ଆମ ପୁରାଣରେ ରହିଛି, ସମୁଦ୍ର ମନ୍ଥନ ବେଳେ ହଳାହଳ ବିଷ ଯେତେବେଳେ ପୃଥିବୀରେ ବ୍ୟାପିଲା, ସେତେବେଳେ ସମସ୍ତେ ହାହାକାର ହେଲେ। ତାଙ୍କୁ ବଞ୍ଚାଇବା ପାଇଁ ନାରାୟଣ ଧନ୍ୱନ୍ତରୀ ରୂପ ନେଇ ହାତରେ କଳସ, ଅମୃତ କଳସ ନେଇ ବାହାରିଥିଲେ ବୋଲି ପୁରାଣରେ ଯାହା ଅଛି। ସେଇଦିନଠୁ ଧନ୍ୱନ୍ତରୀଙ୍କୁ ଭଗବାନଙ୍କ ବୈଦ୍ୟ ଏବଂ ମାନବ ସମାଜର କଲ୍ୟାଣ ନିମନ୍ତେ ବୈଦ୍ୟ ରୂପେ ବିବେଚନା କରାଯାଉଛି। ଏହି ଧନ୍ୱନ୍ତରୀ ଜୟନ୍ତୀରେ ଯେଉଁମାନେ ଉପାସନା କରନ୍ତି ବା ପୁଷ୍ପାଞ୍ଜଳି ଦିଅନ୍ତି, ତାଙ୍କୁ କୌଣସି ରୋଗ ଗ୍ରାସେ ନାହିଁ କିମ୍ବା କୌଣସି ରୋଗର ଆଭାସ ମଧ୍ୟ ଦିଏ ନାହିଁ। ଏହି ଧନ୍ୱନ୍ତରୀଙ୍କର ଗୋଟେ ରହିଛି, ଯେଉଁ ଧନ୍ୱନ୍ତରୀ ଦିବସକୁ ଆମର ଭାରତ ସରକାର ଆଜକୁ 10 ବର୍ଷ ହେଲା, ଏହା ହେଲା 10 ବର୍ଷତମ ଆୟୁର୍ବେଦିକ ଜୟନ୍ତୀ ବା ଆୟୁର୍ବେଦ ଡେ। କାହିଁକି ଆୟୁର୍ବେଦ ଡେ କରାହେଇଛି ନା, ଯେହେତୁ ଧନ୍ୱନ୍ତରୀଙ୍କର ଆଜି ଜୟନ୍ତୀ, ସେ ଧନ୍ୱନ୍ତରୀ ହେଉଛନ୍ତି ଆୟୁର୍ବେଦିକଙ୍କର ବା ପିତୃ ସଦୃଶ, ଆୟୁର୍ବେଦିକର father of Ayurveda is Lord Dhanvantari. ସେଇ ତାଙ୍କରି ଉପଲକ୍ଷେ ଆୟୁର୍ବେଦ ଡେ ଅବଜର୍ଭେସନ୍ ହେଇଛି। ଆପଣ ଯେଉଁ ଜାଣିଥିବେ, G2 ସମ୍ମିଳନୀରେ ଏହି ଆୟୁର୍ବେଦିକ ଉପରେ ଗୋଟେ ଥିମ୍ ରଖାହେଇଥିଲା, ବସୁଧୈବ କୁଟୁମ୍ବକମ୍। ସେଇ ବସୁଧୈବ କୁଟୁମ୍ବକମ୍କୁ ଆଧାର କରି ଆଜି ଲେଖା ହେଇଛି Ayurveda for everyday and Ayurveda for all. Ayurveda ବର୍ତ୍ତମାନ ଘରେ ଘରେ ର ମୋବାଇଲ ୟୁନିଟ୍ କରାହେଇଛି ଏବଂ ୱେଲନେସ୍ ସେଣ୍ଟର କରାହେଇଛି ଏବଂ ଯେଉଁ ଡକ୍ଟରମାନଙ୍କୁ ଘର ଘରକୁ ପଠାଇକି ଆୟୁର୍ବେଦିକ ଚିକିତ୍ସା କରାହେଉଛି। ଆୟୁର୍ବେଦିକ ଚିକିତ୍ସା କରିବା ସହିତ ଆମର ଯେଉଁ ଔଷଧୀୟ ବୃକ୍ଷ ଆଗରୁ ବାଡ଼ି ବଗିଚାରେ ରହୁଥିଲା, ତାହା ଆସ୍ତେ ଆସ୍ତେ ଲୋପ ପାଉଛି। ସେମାନଙ୍କୁ ଆୱାରନେସ୍ କରାଯିବ, ଘରେ ଘରେ ଔଷଧୀୟ ଗଛ ତୁଳସୀ, ବେଲ, ଘି କୁଆଁରୀ, ଲବଙ୍ଗ ଆଦି ଲଗାଯିବ ଏବଂ ଘରେ ସେମାନେ ପ୍ରାକୃତିକ ଚିକିତ୍ସା ପାଇପାରିବେ। ଆୟୁର୍ବେଦିକ ଡେର ପାଳନର ଆଭିମୁଖ୍ୟ ବର୍ତ୍ତମାନ ଭାରତ ସରକାର ଚିନ୍ତା କରିଛନ୍ତି, କ'ଣ ଆରମ୍ଭ କରିଦେଲେଣି Ayurveda for animal, Ayurveda for agriculture. ଆୟୁର୍ବେଦକୁ ଏଗ୍ରିକଲଚରରେ କେମିତି ଆୟୁର୍ବେଦିକ ହିସାବରେ ଟ୍ରିଟମେଣ୍ଟ କରାଯିବ ବା ଯେଉଁ ଫରେନ୍ରୁ ସାର କେମିକାଲ୍ସ ଆସିକି ଆମର ନଷ୍ଟ ହେଉଛି ଆମର ପ୍ରାକୃତିକ ପରିବେଶ, ତାକୁ ବନ୍ଦ କରିବା ପାଇଁ ଆୟୁର୍ବେଦିକର ମଧ୍ୟ ସାର ତିଆରି ହେବ ଓ ପଶୁମାନଙ୍କୁ ମଧ୍ୟ ଆୟୁର୍ବେଦିକ ଚିକିତ୍ସା କରିବା ପାଇଁ ଆୟୁଷ ମନ୍ତ୍ରଣାଳୟ ଆରମ୍ଭ କରିଛି କାର୍ଯ୍ୟକ୍ରମ।
ଓଗାପା ବାଲେଶ୍ୱର ମଣ୍ଡଳ ସମ୍ପାଦକ ଡାକ୍ତର ଜୟନ୍ତ ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଆୟୋଜିତ ଚିକିତ୍ସା ଶିବିରରେ 300ରୁ ଉର୍ଦ୍ଧ୍ୱ ରୋଗୀଙ୍କ ରୋଗ ନିରୂପଣ ସହ ବିଭିନ୍ନ ଔଷଧ କମ୍ପାନୀଙ୍କ ସହାୟତାରେ ଔଷଧ ପ୍ରଦାନ କରାଯାଇଥିଲା।